ଭ୍ରୂଣ ନିରୂପଣ କରିଥିବା ଲ୍ୟାବ୍ ଲିଙ୍କ ଅଭିଯୋଗରେ ଆଉ ଜଣଙ୍କୁ ଗିରଫ କରିଛି କଟକ ମଙ୍ଗଳବାଗ ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମାନସ ରଞ୍ଜନ ପଣ୍ଡା। ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଲଫା ହେଲ୍ଥ କେୟାରକୁ ଯୋଗାଇଥିଲେ। ଏହାସହ ଆଇସିୟୁରେ ଲାଗିଥିବା ମେସିନ୍ଗୁଡ଼ିକ ମଧ୍ୟ ସପ୍ଲାଏ କରୁଥିଲେ। ଏସବୁ ମେସିନ୍ ଯୋଗାଇବା ପାଇଁ ଦୀର୍ଘ 10 ବର୍ଷ ଧରି ବିଜନେସ୍ ମାର୍କେଟକୁ ମାନସ ଓହ୍ଲାଇଥିବା ପୋଲିସ ସୂଚନା ପାଇଛି। ତେବେ ପୂର୍ବରୁ ଗିରଫ ହୋଇଥିବା ଲ୍ୟାବ୍ର ମାଲିକ ପ୍ରସନ୍ନ ସାହୁଙ୍କ ସହ ପରିଚିତ ହୋଇ ଏଭଳି ବିଜନେସ୍ ଡିଲ୍ କରିଥିବା ମାନସ ସ୍ୱୀକାର କରିଛନ୍ତି ବୋଲି ପ୍ରେସମିଟ୍ରେ କହିଛନ୍ତି ଏସ୍ପି। ଗିରଫ ଅଭିଯୁକ୍ତଙ୍କ ଘର ଯାଜପୁର ଅଞ୍ଚଳରେ ହୋଇଥିବା ବେଳେ ସେ କଟକରେ ରହି ଏହି ମେସିନ୍ ଦଲାଲି କରୁଥିଲେ, ଯାହାଫଳରେ ବର୍ତ୍ତମାନ ଗିରଫ ଦାବିର ସଂଖ୍ୟା 5ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରଙ୍କର ସମ୍ପୃକ୍ତିର ଠୋସ୍ ପ୍ରମାଣ ମିଳିପାରିନଥିଲେ ମଧ୍ୟ ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଯଦି କାହାର ସମ୍ପୃକ୍ତିର ପ୍ରମାଣ ମିଳେ, ତେବେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ଅମିତାଭ ମହାପାତ୍ର।
ଆମର 5 ନମ୍ବର ଅଭିଯୁକ୍ତ ନାଁ ହେଉଛି ମାନସ ରଞ୍ଜନ ପଣ୍ଡା, ଯିଏକି ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଆଇନ ଭାବରେ ପ୍ରସନ୍ନ ସାହୁକୁ ଯୋଗାଇ ଦେଇଥିଲେ। ଆଉ ବର୍ତ୍ତମାନ ସେ କେଉଁଠୁ ଆଣିଥିଲେ ଆଉ କେଉଁ ସୋର୍ସରୁ ଆଣିଥିଲେ, ସେଇଟା ଆମର ବର୍ତ୍ତମାନ ତଦନ୍ତ ସାପେକ୍ଷ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସେ ଆଡ଼ମିଟ୍ କରିଛନ୍ତି ଯେ ସେ ଆଣିକି ରାଞ୍ଚିରୁ ଏଇ ମେସିନ୍ଟି ପ୍ରସନ୍ନ ସାହୁଙ୍କୁ ଦେଇଥିଲେ। ମାନସ ପ୍ରାୟ 10 ବର୍ଷ ହେଲାଣି ମେଡ଼ିକାଲ ଫିଲ୍ଡରେ କାମ କରୁଛନ୍ତି, ବିଭିନ୍ନ ଇକ୍ୱିପମେଣ୍ଟ ସପ୍ଲାଏ କରନ୍ତି। ଏଇ ଇରଦାନ କମ୍ପାନୀ, ଯେଉଁ କମ୍ପାନୀର ଅଲ୍ଟ୍ରାସାଉଣ୍ଡ ମେସିନ୍ ଆମର ସିଜ୍ ହେଇଛି, ସେଇ କମ୍ପାନୀର ବି ମଧ୍ୟ ବିଭିନ୍ନ ଇକ୍ୱିପମେଣ୍ଟ ସେ ସପ୍ଲାଏ ଦିଅନ୍ତି, ICU parts ଦିଅନ୍ତି, ଇଏ ଦିଅନ୍ତି, ସବୁ ଜିନିଷ ସିଏ ସପ୍ଲାଏ ଦିଅନ୍ତି। ତେଣୁ ସେ ପ୍ରାୟ 10 ବର୍ଷ ହେଲାଣି ଏଇ ଫିଲ୍ଡରେ ଅଛନ୍ତି। ଆଉ ସେ ଆଡ଼ମିଟ୍ କରୁଛନ୍ତି, ନିଜେ କନଫେସ୍ କରିଛନ୍ତି, ମେସିନ୍ଟି ସେ ଆଣିକି ପ୍ରସନ୍ନକୁ 3,50,000 ଟଙ୍କାରେ ବିକ୍ରି କରିଥିଲେ। ଆମର ତିନିଟା ଆଙ୍ଗେଲ, ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଅଲ୍ଟ୍ରାସାଉଣ୍ଡ ମେସିନ୍ ଚଲାଉଥିଲେ ତାଙ୍କୁ ଧରାଯାଇଛି ଏବଂ ତାଙ୍କୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ବେଆଇନ ଭାବରେ ଯିଏ ସପ୍ଲାଏ ଦେଇଥିଲେ ତାଙ୍କୁ ମଧ୍ୟ ଆଜି ଗିରଫ କରାଯାଇଛି, ମାନସ ରଞ୍ଜନ ପଣ୍ଡା। ଏବଂ ତାଙ୍କୁ ଯେଉଁ ବ୍ରୋକର ମାନେ ତାଙ୍କ ପାଖକୁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କୁ ପଠାଉଥିଲେ ଭ୍ରୂଣ ନିରୂପଣ କରିବା ପାଇଁ, ସେକ୍ସ ଡିଟର୍ମିନେସନ୍ ପାଇଁ, ତାଙ୍କ ଭିତରୁ ଆମେ 2 ଜଣଙ୍କୁ, ଯେଉଁମାନେ ଆକ୍ଟିଭ୍ ଥିଲେ, 2 ଜଣ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ଆମେ ଧରିକି ଫରୱାର୍ଡ଼ କରିଛୁ। ଏବଂ ଆମେ ବର୍ତ୍ତମାନ ଯେହେତୁ କିଛି ଲୋକ ଆବସ୍କଣ୍ଡ କରିଛନ୍ତି, ଆମେ ବର୍ତ୍ତମାନ ସେଇ ଉପରେ ତଦନ୍ତ ଜାରି ରଖିଛୁ। ଆଉ ଖୁବ୍ ଶୀଘ୍ର ଆମେ ଅନ୍ୟମାନଙ୍କୁ ଯେଉଁମାନେ ପେସେଣ୍ଟ ପଠାଉଥିଲେ ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବୁ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଭିତରେ ତ କୌଣସି ଡକ୍ଟରଙ୍କ ନାଁ ସାମ୍ନାକୁ ଆସିନି। ନିଜେ ପ୍ରସନ୍ନ ସାହୁ ଆଡ଼ମିଟ୍ କରିଛି ଯେ ଡକ୍ଟର କେହି ଏଠିକି ଆସନ୍ତିନି, ଆମେ ତାଙ୍କର ନାଁ କେବଳ ନେମ୍ ପ୍ଲେଟ୍ ଲେଖିକି ମାରିଛୁ। ଆମେ ଆଉ ତଦନ୍ତ ଆଗକୁ ଆଗେଇଲା ପରେ ଜଣାପଡ଼ିବ ଯେ ଆଉ ଏଥିରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି। ସମସ୍ତଙ୍କୁ ଯେଉଁମାନେ ଇନଭଲ୍ଭ ଅଛନ୍ତି ଆମେ ଶେଷ ପର୍ଯ୍ୟନ୍ତ ଯିବା ଆଉ ସମସ୍ତଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିବୁ ବୋଲି ଚିନ୍ତା କରୁଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।